ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଅକ୍ଷୟ ତୃତୀୟାରେ କ'ଣ କଲେ ଶୁଭ ହେଇଥାଏ? ଅକ୍ଷୟ ତୃତୀୟା ଦିନ ମୁଁ କହିବି କ'ଣ ସବୁ କରିବେ ପୂଜା, କିନ୍ତୁ ଅକ୍ଷୟ ତୃତୀୟାରେ କ'ଣ କଲେ ବହୁତ କିଛି ଲାଇଫ୍ର ଚେଞ୍ଜ ହେଇଥାଏ ଆକ୍ଚୁଆଲି। କାରଣ ଏଇ ସମୟରେ ଅକ୍ଷୟ ତୃତୀୟା ବେଳକୁ ସବୁବେଳେ ରବିଙ୍କର ପୋଜିସନ୍ ବହୁତ ଭଲରେ ଥାଏ, ଉଚ୍ଚରେ ଥାଏ। ଚନ୍ଦ୍ରମା ବି ଥାଆନ୍ତି ସେ ସମୟରେ ଉଚ୍ଚରେ ଥାଆନ୍ତି। ଅଲଗା ପ୍ଲାନେଟ୍ ଥାଆନ୍ତି ବହୁତ ସମୟରେ ଭଲରେ ଥାଆନ୍ତି, କିନ୍ତୁ ଏବେ ରିସେଣ୍ଟ ମଙ୍ଗଳ ଚନ୍ଦ୍ର ଅଛନ୍ତି ଭଲରେ ନାହାନ୍ତି। ଷ୍ଟିଲ୍ ଗ୍ରହରାଜ ଯେହେତୁ ଭଲରେ ଅଛନ୍ତି, ସବୁ ମା ସବୁ କିଛି କରିପାରିବେ। ଏହି ସମୟରେ ହୃଦୟର ବଳ, ମନର ବଳ, ସୋଲ୍ର ପାୱାର ବହୁତ ଷ୍ଟ୍ରଙ୍ଗ ଥାଏ। କିଛି କରିବାକୁ ଇଚ୍ଛା ହୋଇଥାଏ। ଯେହେତୁ ଅକ୍ଷୟ ତୃତୀୟାରେ ଆମେ ସବୁବେଳେ କିଛି କିଣାକିଣି କରୁ ଆଉ ନୂଆ କାମ, ଘର ଆରମ୍ଭ କରୁ, ସାମାନ କିଣୁ, ବାହାଘର, ବ୍ରତଘର ଏଇସବୁ କାମ କରିଥାଉ। ଏଇସବୁ ଶୁଭ ହେବ, କାରଣ ଏଇସବୁ ସଂସ୍କାର ଅଛି, ଏଗୁଡ଼ାକ କଲେ ଶୁଭ ହେବ। କିନ୍ତୁ ଆକ୍ଚୁଆଲି ଅକ୍ଷୟ ତୃତୀୟାରେ ନିଜର ଭିତରର କିଛି ଗୁଣକୁ ଭରିବା ପାଇଁକି କିଛି କାମ କଲେ ଭଲ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଜ ସହିତ। ବାହାର ସହିତ ଲଢ଼ିବା ବହୁତ ସହଜ, କିନ୍ତୁ ନିଜ ସହିତ ଲଢ଼ିବା ଭେରି ଡିଫିକଲ୍ଟ। ଲଢ଼ିକି ଜିତିବା ଆହୁରି ଡିଫିକଲ୍ଟ। ସେଥିପାଇଁ କି ଅକ୍ଷୟ ତୃତୀୟାରେ ଗୋଟେ ଭଲ ଗୁଣ ଆପଣ କିଛି ଆପଣାନ୍ତୁ ବା ନିଜର କରନ୍ତୁ, ଗୋଟେ କରିବା ପାଇଁକି ସଂକଳ୍ପ କରନ୍ତୁ। ଯଦି ସବୁ ଅକ୍ଷୟ ତୃତୀୟାରେ ଏମିତି କରି କରିକା ଯିବେ, ଦେଖିବେ ଯେ ଆପଣଙ୍କର ଭିତରେ ବହୁତ ଭଲ ଗୁଣ ହେଇଯାଇଛି, ନିଜକୁ ସୁଧାରି ଦେଇଛନ୍ତି। ମଣିଷ ନିଜକୁ ସୁଧାରିବା ପାଇଁକି ଜନ୍ମ ଜନ୍ମ ନେବାକୁ ପଡ଼େ। କେତେ ଲୋଭ, ମୋହ, ମାୟା, କିଛି ବହୁତ କିଛି ଭରିଥାଏ ସବୁ ଭିତରେ। ଯେତେବେଳେ ସବୁ ଗୁଡ଼ାକ ତ୍ୟାଗ କରିକି, ମାନେ ଯେମିତି ପଦ୍ମପତ୍ରରେ ଜଳ ଥାଏ, କିଛି ଲାଗିନଥାଏ, ସେମିତି ଯେତେବେଳେ ହେଇଯିବେ, ସେତେବେଳେ ଯାଇକି ମୋକ୍ଷ ଆଡ଼କୁ ଯିବେ, ଲିବରେସନ୍ ପ୍ରାପ୍ତି ହେବ। ଲିବରେସନ୍ ପ୍ରାପ୍ତି ହେଉଛି ମନୁଷ୍ୟର ଆକ୍ଚୁଆଲି ହେଉଛି ମନୁଷ୍ୟର ଗୋଟେ ହେଉଛି ଉଦ୍ଦେଶ୍ୟ ଜନ୍ମର। କାହାକୁ କେତେ ବର୍ଷ ଲାଗିବ। ସେଥିପାଇଁ କି ଅକ୍ଷୟ ତୃତୀୟାରେ ଚେଷ୍ଟା କରନ୍ତୁ ଗୋଟେ କିଛି ଭଲ ଗୁଣ କରିବା ପାଇଁ, ଯେଉଁଟା ଆପଣଙ୍କର ନିଜର ୱିକ୍ ପଏଣ୍ଟ କରିପାରୁନାହାନ୍ତି, ଯେମିତିକି ସମୟାନୁବର୍ତ୍ତିତା, ଠିକ୍ ସମୟରେ ଯେଉଁ କାମ କରିବା କଥା କରିବି, ଯାହା ବି ହଉ, ଇଏ ଗୋଟେ ଭଲ ଗୁଣ। ଗୋଟେ ଡିସିସନ୍ ନେବା, ଆଗ ପଛ ବହୁତ କିଛି ଭାବିବାକୁ ପଡ଼ିଥାଏ, ଡିସିସନ୍ ନେଇପାର। ଗୋଟିଏ ବେଳେବେଳେ ଆମ ଲାଇଫରେ ବହୁତ ଭଲ କଥା ସବୁ ମାଇଣ୍ଡକୁ ଆସେ। ସେଇ କଥାଟାକୁ ଆପଣ ଜାଣିଛନ୍ତି ଏଇଟା ବଢ଼ିଆ କାମ, ବହୁତ ଭଲ ହେବ, ଯେଉଁମାନେ ସେଇଟାକୁ କରିଦିଅନ୍ତି ତୁରନ୍ତ, ତାପରେ ଗୋଟେ ଯେମିତି ଗୋଟେ ଛୋଟ ଗୋଟେ ଯେମିତି ଗୋଟେ ବଡ଼ ବାରୁଦରେ ଗଦାରେ ଟିକେ ନିଆଁ ଲାଗିଲେ ସବୁ ପୋଡ଼ିଦେବ, ସବୁ କିଛି ଚେଞ୍ଜ ହେଇଯିବ ସବୁ। ସେମିତି ଗୋଟେ ଛୋଟ ପ୍ରୟାସରେ ବହୁତ ବଡ଼ ଲାଇଫର ଚେଞ୍ଜ ହେଇଯାଇଥାଏ। ଯଦି ବି ଗୋଟେ ଭଲ କଥା ମାଇଣ୍ଡକୁ ଆସିଲା, ଆପଣ ଯଦି ସେ କାମଟାକୁ କରିଦେଲେ, ଆଜି କାଲି ନ ଦେଖିକି ତୁରନ୍ତ ସେ କାମଟା କରିଦେଲେ, ଆପଣ ତା ଦେହରୁ ଯଦି ଲାଭ ମିଳିଲା, ଆପଣ ସେଇ ଆଡ଼କୁ ଚାଲିବେ, ପୁଣି ଆହୁରି କରିବେ, ଆହୁରି ଇଚ୍ଛା ହେବ। ତେଣୁ ସବୁ ଅଲଗା ସବୁ ଡିଷ୍ଟର୍ବାନ୍ସ, ଅଲଗା ଜିନିଷରୁ ଏନଗେଜ୍, ମାଇଣ୍ଡ ଏନଗେଜ୍ ସବୁ ଚାଲିଯିବ। ଏଣୁ ଆପଣ ସେଇ ଡାଇରେକ୍ସନରେ ଚାଲିଯିବେ, ଲାଇଫରେ ସକ୍ସେସ୍ ହେଇଯିବେ। ସେମାନେ ସକ୍ସେସ୍ ହେଇଥାନ୍ତି ଯେଉଁମାନେ ଯେଉଁ କାମକୁ ଯେଉଁଟାକୁ ବେଳେବେଳେ ଆମକୁ ସବୁ ନେଚର୍ ଗୋଟେ ଗୋଟେ ଦିଏ ଗିଫ୍ଟ, କାହାକୁ କ'ଣ, ଯେଉଁମାନେ କରିଦିଅନ୍ତି ସେଇ କାମକୁ ସେଇ ମୁହୂର୍ତ୍ତରେ କରିଦିଅନ୍ତି, ସେମାନେ ସକ୍ସେସ୍ ହେଇଥାନ୍ତି। ଯେଉଁମାନେ ଆଗ ପଛ ଭାବିବେ, ଟାଇମ୍ ଦେବେ, ଟାଳିବେ, କିଛି ବହୁତ କଥା ଚିନ୍ତା କରନ୍ତି, ରିସ୍କ, କିନ୍ତୁ ତ ସେ ଚିନ୍ତାଟା ସେଇଟା ଠିକ୍ ହେବା ବି ଜରୁରୀ। ଭୁଲ ଡିସିସନ୍ ନେଇଯିବେ, ସାଙ୍ଗେ ସାଙ୍ଗେ କରିଦେଲେ ଭୁଲ ନତିଜା ହେବ, ଭୁଲ କାମ ହେବ। କିନ୍ତୁ ଆପଣ ଜାଣିପାରିବେ ଏଇଟା ବହୁତ ଭଲ, ଏଇଟା କରିବାକୁ ଅଛି। ଧର ସପୋଜ୍ ମାଇଣ୍ଡକୁ ଆସିଲା ଯେ ମୋତେ ସମସ୍ତେ ଅଲଗାକୁ ଭୟ ଲାଗୁଛି, ଅଲଗା ମାନେ ଠକଉଛନ୍ତି, ମୁଁ ଠକରେ ପଡ଼ିବିନି, ଏଥିପାଇଁ କି ମୋର ଫାଷ୍ଟ ଥିଙ୍ଗ ମୋର ଲୋଭଟାକୁ ଛାଡ଼ିଦେବି। ଯେଉଁ ଜିନିଷରେ ବେଶୀ ଲୋଭ ହେଉଛି, ସେଇଥିରେ ମୋତେ ଠକଉଛନ୍ତି, ସେ ଜିନିଷଟାକୁ ମାଇଣ୍ଡରୁ ହଟେଇଦେବି, ଆଉ କରିବି ନାହିଁ। ଯେତେବେଳେ ପୁଣି ସେମିତି ସିଚୁଏସନ୍ ଆସିବ, ସେ ଲୋକ ମାନେ ମୋତେ ଏ ଜିନିଷ କିଛି ଦରକାର ନାହିଁ, ସରିଲା। ଆପଣଙ୍କୁ ଧୀରେ ଧୀରେ ଗୋଟେ ଆପଣଙ୍କ ଭିତରେ ଗୋଟେ ବିଲ୍ଡ ହେଇଯିବ ଗୋଟେ ବହୁତ ଭଲ ଗୁଣ। ଯଦି ଆପଣ ସବୁବେଳେ ଅଲଗାକୁ ଖୁସି କରିବା ପାଇଁକି ନିଜକୁ ନିଜର କିଛି ଚିନ୍ତା କରୁନାହାନ୍ତି, ଆଉ ନିଜର ଅସ୍ତିତ୍ୱ, ନିଜର ଇମ୍ପୋର୍ଟାନ୍ସ, ନିଜର ପ୍ରେଷ୍ଟିଜ୍ ଆକୁ କିଛି ବି ଭାବୁନାହାନ୍ତି, ଅଲଗାକୁ ଖୁସି କରିବା ପାଇଁକି ସବୁବେଳେ ଅଛନ୍ତି, ଏଇଟା ହେଉଛି ରଙ୍ଗ ଜିନିଷ।
ଆପଣ ଯାହା ପାଇଁକି ଏତେ କରୁଛନ୍ତି, ସମୟ ଦେଉଛନ୍ତି, ସବୁ କିଛି କରୁଛନ୍ତି, ଯଦି ସେ ରେସପେକ୍ଟ ଦେଉନି, କିଛି ଆପଣଙ୍କ ସହିତ ଠିକ୍ ଡିଲ୍ କରୁନି, ଅପୋଜ କରିବା କଥା। ଅପୋଜ କରୁନାହାନ୍ତି, ଜଣଙ୍କୁ ଖୁସି କରିବାରେ ଚାଲିଛନ୍ତି, ସେ ଆପଣଙ୍କୁ ରେସପେକ୍ଟ ଦେଉନି। ଏ ବହୁତ ରଙ୍ଗ ନିଜେ ଇଏ କରୁଛନ୍ତି ଇନଜଷ୍ଟିସ୍ ନିଜ ସହିତ। ସେଟାକୁ ଷ୍ଟପ୍ କରନ୍ତୁ। ସେଇଟା କରି ଏଇଟାକୁ ଏଇସବୁ ଛୋଟ ଛୋଟ କେତେ ସବୁ ବିଗିଡ଼ି ଯାଇଥିବା ଲାଇଫ୍ର, ନିଜ ଲାଇଫ୍ ନିଜର, ତାକୁ ନିଜ ପାଇଁକି ଲଢ଼ିବେ, ନିଜକୁ କେୟାର ନେବେ, ନିଜକୁ ଭଲ ପାଇବା, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ନିଜକୁ ଭଲ ପାଇବା ଶିଖିଯିବେ, ଆଉ ମୁଁ ଛୋଟ ସାମାନ୍ୟତମ ମୁଁ କମ୍ପ୍ରମାଇଜ୍ କରିବିନି ନିଜ ପାଇଁକି। ଆପଣ ବହୁତ ଇନକମ୍ କରୁଛନ୍ତି, କିନ୍ତୁ ସମୟ ଦେଇପାରୁନାହାନ୍ତି ଶରୀରକୁ। ଗୋଟେ ଟାଇମ୍ ଆସିବ, ରୋଗ ହେବ, ସେତିକିବେଳକୁ ପୁଣି ସମୟ ଦେବାକୁ ପଡ଼ିବ। ଏଣୁ ଆପଣଙ୍କ ହେଲ୍ଥ ପାଇଁକି 30 ମିନିଟ୍ସ ଯୋଗା ଏକ୍ସରସାଇଜ୍ କରିବାକୁ ଦେବେ। ଆଜି ଅକ୍ଷୟ ତୃତୀୟା ଦିନ ଏଇ କାମ କରନ୍ତୁ। ଆପଣଙ୍କୁ ଶାନ୍ତିରେ ଖାଇବାକୁ ଅଛି, ଖାଇ ବି ପାରୁନାହାନ୍ତି, ବହୁତ ବିଜି ଲାଇଫ୍, ଖାଇବା ପାଇଁ ସମୟ ନାହିଁ, ଟିକେ ଟ୍ରାଏ କରନ୍ତୁ। ମୁଁ ଗୋଟେ ଆଜି ମୋତେ ଯେଉଁ ତିନିଟା ମିଲ୍ରୁ କୌଣସି ମିଲ୍ ପୁରା ବହୁତ ଶାନ୍ତିରେ, ଟିଭି କିଛି ଦେଖିବିନି, ଖାଦ୍ୟ ସହିତ ଆଉ ବହୁତ ଭଲ ଖାଦ୍ୟ ଖାଇବି ଯେଉଁଟା ମୋ ଶରୀର ପାଇଁକି ବହୁତ ଭଲ, କିମ୍ବା କିଛି ବି ଯେଉଁ କାମ ହଉ, ମୋତେ ଫ୍ୟାମିଲି ଲାଇଫ୍ରେ ଖୁସି ମିଳୁନି, ଫ୍ୟାମିଲି ଲୋକଙ୍କୁ କିଛି ସମୟ ଦେବି, ଅର୍ ନିଜ ଗୋଟେ ବହୁତ ଗୋଟିଏ ଯେଉଁଟା ଭଲ ଗୁଣ ଆପଣଙ୍କୁ ଲାଗୁଛି ଆପଣ କରିପାରୁନାହାନ୍ତି, ସେଇ କାମ ଆଜି ଅକ୍ଷୟ ତୃତୀୟା ଦିନ କରିବା ପାଇଁକି ସଂକଳ୍ପ କରନ୍ତୁ। ଆଉ ଆଜି ଆପଣ ପୁରା ଗୋଟିଏ ଦିନ ଅଛି, ଆଜି ଆପଣ ବହୁତ ଭଲ ଭାବରେ ଚିନ୍ତା କରନ୍ତୁ, ମୋତେ ମୋ ପାଇଁକି ଏଇଟା ମିଶନ, ମୋତେ ଏଇଟା କରିବାକୁ ଅଛି, ଏଇ କାମଟା ମୁଁ କରିବି, କରିପାରୁନାହିଁ, ସେଇ କାମଟାକୁ କରିବା ପାଇଁକି ଅକ୍ଷୟ ତୃତୀୟା ଦିନ ପ୍ରୟାସ କରନ୍ତୁ, ସଂକଳ୍ପ କରନ୍ତୁ, ସେଇ କାମକୁ ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣଙ୍କର ଲାଇଫରେ ଗୋଟେ ସୁନ୍ଦର ଗୋଟେ ଦିଗକୁ ଆପଣ ଯାଉଛନ୍ତି, ଆଉ ଆପଣଙ୍କ ଭିତରେ ଗୋଟେ ବହୁତ ଭଲ ଗୁଣ, ଆପଣ ଗୋଟେ ଭଲ ଗୁଣକୁ ଭରିଦେଲେ ବା ଭଲ ଗୁଣର ଆକ୍ୱାର କଲେ। ତେଣୁ ଏଇସବୁ ଗୋଟେ ଗୋଟେ ଛୋଟ ଛୋଟ ସଂକଳ୍ପ ମିଶିକି ବହୁତ କିଛି ବଡ଼ ହେଇଥାଏ, ଆଉ ଭଲ ଦିନରେ ଭଲ ମୁହୂର୍ତ୍ତରେ କଲେ ମଧ୍ୟ ବହୁତ ଭଲ ବି ହେଇଥାଏ। ଏମିତି କେତେ ଅକ୍ଷୟ ତୃତୀୟା ଲାଇଫରେ ଆସିବ, କେତେଟା ଅସମ୍ଭବ ନେଚର ଆପଣଙ୍କର, ଡିଫିକଲ୍ଟ ନେଚରକୁ ଆପଣ ଇଜି କରିକି ଆପଣ ତାକୁ ଅକ୍ତିଆର କରି ନେଇଯାଇଥିବେ। ଏଣୁ ଆପଣ ଯେଉଁ କାମକୁ ଆପଣଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ଆଉ ସେଇ ଗୁଣଟାକୁ ଆପଣ ହାସଲ କରିବାକୁ ଚାହୁଁଛନ୍ତି, କୁହନ୍ତୁ, ଆପଣ ନା କହିପାରନ୍ତିନି କିଛି କଥାକୁ, ଯିଏ ଯାହା କହିଲା ହଁ ମାରିଦିଅନ୍ତି, ଅନ୍ୟକୁ ଖୁସି କରିବାକୁ ଚାହାନ୍ତି। ଆମେ ସବୁ ବେଳେବେଳେ ଗୋଟେ ବହୁତ ଲୋକଙ୍କର ନେଚର ଥାଏ, ସେମାନେ ସମସ୍ତଙ୍କୁ ଖୁସି କରିବାକୁ ଚାହାନ୍ତି, ନିଜକୁ ଦୁଃଖୀ କରନ୍ତି ଆଉ ଅନ୍ୟକୁ ଖୁସି କରିବାକୁ ଚାହାନ୍ତି। ଖୁସି କରିବାକୁ ଚାହୁଁଛ ଯଦି ଭଗବାନଙ୍କୁ ଖୁସି କର। ଭଗବାନଙ୍କୁ ଖୁସି କରିବା ମାନେ ନିଜକୁ ଖୁସି କରିବା ବି ସହିତ ଲିଙ୍କ ଅଛି। ଏଣୁ ଯେତେବେଳେ ଏଇ କଥାକୁ ଶିଖିଯିବେ ଆପଣ, ମୋତେ ନିଜକୁ ଖୁସି କରିବା ପାଇଁ ଅଛି, ମୁଁ ଦେବାକୁ ଅଛି, କିନ୍ତୁ ତାର ଏଟାକୁ ଲଜିକାଲି ବି ଦେଖିବେ। ସପୋଜ ଧର ଆପଣ ଗୋଟେ ନିଜକୁ ଖୁସି ଦେବା ମାନେ ଅନ୍ୟକୁ କଷ୍ଟ ଦେଇକି ନୁହେଁ, ଅନ୍ୟକୁ ପାଇଁକି ନିଜର ଫାଷ୍ଟ ପ୍ରାୟୋରିଟି ଦେଇକି ଖୁସି କରିବେ, ଅନ୍ୟକୁ ଯେମିତି କଷ୍ଟ ବି ହୁଏ ନା, ତାକୁ ବି ଦେଖିବେ। ସପୋଜ ଆପଣଙ୍କର ଆପଣ ଅଛନ୍ତି, ଧର ଆପଣ ସପୋଜ ଦୁଇ ଭାଇ ଅଛନ୍ତି, ଛୋଟ ଛୋଟ ଦୁଇ ଜଣ ଅଛନ୍ତି, ଗୋଟିଏ ଆପଣ ଖାଉଛନ୍ତି ସବୁ ବହୁତ ଜିନିଷ, ଅଲଗାକୁ ଦେବେନି, ମୋତେ ନିଜକୁ ଦେଖିବାକୁ ଅଛି, ମୋ ସାନ ଭାଇକି ଦେବି ନାହିଁ, ଇଏ ରଙ୍ଗ ଜିନିଷ। ଏଇ ନୁହଁ, ଛୋଟ ଛୋଟ ଜିନିଷ ଯେଉଁଟା ସେୟାର କରିହେବେ କରିବେ, କିନ୍ତୁ ବହୁତ ଜିନିଷରେ ସେଠିକି ଲଜିକ୍ ଆପ୍ଲାଏ କରି ଆପଣଙ୍କ ଥଟ୍ ଅଫ୍ ମାଇଣ୍ଡକୁ ବହୁତ ଷ୍ଟ୍ରଙ୍ଗ କରିବାକୁ ଅଛି। ଚାହିଁ କଲେ ଯାଇକି ଆପଣ ସିଚୁଏସନ୍ଟା କ'ଣ ରାଇଟ୍ ରଙ୍ଗ ଜାଣିପାରିବେ। ସବୁ ଜିନିଷ ସାମ୍ନାରେ ଥାଏ, ସବୁ କାମ ଚାଲିଥାଏ, କିନ୍ତୁ କେଉଁଟା ରାଇଟ୍ ରଙ୍ଗ ଜାଣିବାର କାପାସିଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇଟାକୁ ଯଦି ଆପଣ ଲଜିକାଲି ଜାଣିବେ, ଯଦି ଛୋଟ ଛୋଟ ସବୁ ପ୍ରୟାସ ନେଇକି ରାଇଟ୍ କାମ କରିବେ, ଆପଣ ତୁରନ୍ତ ଡିସିସନ୍ ନେଇପାରିବେ। କାହା ଉପରେ ଡିପେଣ୍ଡ କରିବେନି, କାହାକୁ କମ୍ପ୍ଲେନ୍ କରିବା କିମ୍ବା କେଉଁ କାମଟା କଲେ ବହୁତ ଭଲ ହେବ, ଆଉ ଆପଣଙ୍କୁ କେହି କୋଶ୍ଚିନ୍ କରିପାରିବେନି, ଆପଣଙ୍କୁ ଆପଣ କାହାକୁ ଆନ୍ସରେବଲ୍ ହୁଅନ୍ତୁ ନାହିଁ। କୋଶ୍ଚିନ୍ ତ କିଏ ନାହିଁ କେହି ଆପଣଙ୍କ ସୁପର ମାଇଣ୍ଡ ଯିଏ ଅଛି, ଲଜିକ୍ ଜାଣିଛି, ବହୁତ ଜାଣିଛି, କରିପାରିବେ। ଆପଣ କାହାକୁ ଆନ୍ସରେବଲ୍ ନୁହେଁ ବୋଲିକି ସେଇଟା ଆପଣ ନିଜେ ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବେ, ମୋତେ କାହାକୁ ଦବାର ନାହିଁ, ଏଇ ନେଚରକୁ ଶିଖନ୍ତୁ, ନା କହିବା ବି ଶିଖନ୍ତୁ। ବେଳେବେଳେ ଲାଇଫରେ ନା କହିବା ବି ବହୁତ ଇମ୍ପୋର୍ଟାଣ୍ଟ। ହଁ କହିକି ବହୁତ ହଇରାଣ ହୁଅନ୍ତି, କେହି ନଥାନ୍ତି। ଆପଣ ଡିଫିକଲ୍ଟ ସିଚୁଏସନ୍ ବେଳରେ ନିଜକୁ ନିଜେ ହିଁ ସବୁ ସର୍ଭାଇଭ୍ କରନ୍ତି। ଏଣୁ ଷ୍ଟ୍ରଙ୍ଗ ହେବା ପାଇଁକି ମାଇଣ୍ଡକୁ, ନିଜକୁ, ଭଗବାନ କହୁଛନ୍ତି ଯେ ମୁଁ ସମସ୍ତଙ୍କ ପାଇଁ ଅଛି। ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବା କଥା ଠିକ୍, କିନ୍ତୁ ଫାଷ୍ଟ ନିଜକୁ ହେଲ୍ପ କର। ଅଲଗା ପାଇଁକି ସିଏ ଅଛି, ମୁଁ ଅଛି, ଭଗବାନ ଅଛନ୍ତି। ତେଣୁ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ, ଗୋଟେ ବ୍ୟୁଟିଫୁଲ୍ ମାଇଣ୍ଡ, ଗୋଟେ ବାଲାନ୍ସ ମାଇଣ୍ଡ, ଏହିସବୁକୁ ନେଚରକୁ ଶିଖିବା ପାଇଁକି ଟ୍ରାଏ କରନ୍ତୁ। ଆଉ ନିଜର ୱିକ୍ ପଏଣ୍ଟ ଯେଉଁଟା ଅଛି, ତାକୁ ତ୍ୟାଗ କରିବା ପାଇଁକି ଅକ୍ଷୟ ତୃତୀୟାରେ କିଛି ଷ୍ଟେପ୍ ନିଅନ୍ତୁ।
9 ମେ 2024, ଆଜି ହେଉଛି ବୈଶାଖ ଶୁକ୍ଳ ପ୍ରତିପଦା। ସକାଳ 6ଟା 21 ପର୍ଯ୍ୟନ୍ତ ଅଛି, ତାପରେ ଆସିଯିବ ଦ୍ୱିତୀୟା। ଗୁରୁବାର ଅଛି। ଆପଣ ଆଜି ସାତ୍ವಿକ ଖାଦ୍ୟ ଖାଆନ୍ତୁ, କ୍ଷୀର ହଳଦୀ ପିଅନ୍ତୁ, ଏଇ ଜଳରେ ସ୍ନାନ କରନ୍ତୁ, ଟୀକା ବି ଲଗେଇ ପାରିବେ। ଆଜି ଆପଣ ସ୍ନାନ ଦାନ କରିବା, ବୈଶାଖ ମାସରେ ଜଲ୍ଦି ସ୍ନାନ କରିବା, କିଛି ଦାନ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆଜି ଆପଣ କିଛି ସ୍ପିରିଚୁଆଲ କାର୍ଯ୍ୟ କରିପାରିବେ, କିଛି ଶୁଭ ଜିନିଷ କିଣାକିଣି କରିପାରିବେ। ଆଗାମୀ ଦିନ ଅକ୍ଷୟ ତୃତୀୟା ଅଛି। ଆଜି ଆପଣ କିଛି ସମସ୍ତ ଅକ୍ଷୟ ତୃତୀୟାରେ କିଛି ନା କିଛି ଶୁଭ କାର୍ଯ୍ୟ କଲେ, ଯାହା ପେନ୍ କିଣନ୍ତୁ, ବହି କିଣନ୍ତୁ, ଖାତା କିଣନ୍ତୁ, ସୁନା କିଣନ୍ତୁ, ଡ୍ରେସ୍ କିଣନ୍ତୁ, ଏନିଥିଙ୍ଗ କିଛି ବି ଗୋଟେ ଶୁଭ ଜିନିଷ କିଣିବା, ଖାଲି ତା ସହିତ ଗୋଟେ କିଛି ଶୁଭ କାମ କରନ୍ତୁ। ଗୋଟେ ଲାଇଫର ଗୋଟେ ଭଲ ଡିସିସନଟା ଗୋଟେ ନିଅନ୍ତୁ, ଗୋଟେ ଭଲ ଷ୍ଟେପ୍ ନିଅନ୍ତୁ, ଭଲ କାମ ମଧ୍ୟ କରନ୍ତୁ। ଏସବୁ କାର୍ଯ୍ୟ କଲେ ବହୁତ ଶୁଭ ହେଇଥାଏ।
ଚନ୍ଦ୍ରମା ଆଜି ବୃଷ ରାଶିରେ ଅଛନ୍ତି। କୃତିକା ବୃଷରେ ଚନ୍ଦ୍ର ଏକ୍ଜଲ୍ଟେଡ୍, କୃତିକା ବୃଷରେ 3 ଡିଗ୍ରୀ ପର୍ଯ୍ୟନ୍ତ। ଆଜି ଷ୍ଟିଲ୍ ଚନ୍ଦ୍ରମାଙ୍କର ଏଇ ଗୃହ ବହୁତ ଶୁଭ ହେଇଥାଏ। ଆପଣ ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ। ଦ୍ୱିତୀୟ ଚନ୍ଦ୍ର ପୂଜା କରିବା, ଅର୍ଘ୍ୟ ଅର୍ପଣ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଦ୍ୱିତୀୟ ଚନ୍ଦ୍ର ପାଖରୁ ପୂର୍ଣ୍ଣିମା ଚନ୍ଦ୍ର ପର୍ଯ୍ୟନ୍ତ ଯଦି ପୂଜା କରି କରିକି ଯିବେ, ଆପଣଙ୍କର ଚନ୍ଦ୍ରମାଙ୍କର ସୁନ୍ଦର ପ୍ରତିକାର ମିଳିବ। କର୍ପୂର, ଘିଅ ଦୀପ, ଧଳା ଫୁଲ, ଗଙ୍ଗା ଜଳ ଏସବୁ ଅର୍ପଣ କରାଯାଇଥାଏ। ଯେମିତି ସୂର୍ଯ୍ୟଙ୍କୁ ପୂଜା କରାଯାଏ, ସେମିତି ଚନ୍ଦ୍ରମାଙ୍କୁ ମଧ୍ୟ ଅର୍ଘ୍ୟ ଅର୍ପଣ କରାଯାଏ। ଆଜିର ଚନ୍ଦ୍ର ଉଦୟ ହେଉଛି ସକାଳ 5ଟା 51। ସୂର୍ଯ୍ୟ ଉଦୟ ଆଜିର 5ଟା 14, ସୂର୍ଯ୍ୟାସ୍ତ 6ଟା 13। ଆଜିର ଶୁଭ ସମୟ ସକାଳ 5ଟା 17ରୁ 7ଟା, 10ଟା 26ରୁ 1। ଆଜିର ରାହୁକାଳ 1:19ରୁ 2ଟା 56, କାଳବେଳା 2ଟା 56ରୁ 4ଟା 32, ବାରବେଳା 4ଟା 32ରୁ 6ଟା 9। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଫିକଲ୍ଟ ସିଚୁଏସନ୍ ଅଛି, କେୟାରଫୁଲ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ତ ଅଛି, ଆପଣଙ୍କର ପାଦର ପ୍ରୋବ୍ଲେମ୍ କିମ୍ବା ଦାନ୍ତ ପ୍ରୋବ୍ଲେମ୍ ହେଇପାରେ। ଆଜି ଖର୍ଚ୍ଚ ଅଧିକ ହେବ। ଆଜି କୌଣସି ଲୋକ ମେଡ଼ିକାଲକୁ ଯାଇପାରନ୍ତି କିମ୍ବା ହେଲ୍ଥର କିଛି ଇସ୍ୟୁ ଆସିପାରେ, ଟିକେ କେୟାରଫୁଲ୍ ରହିବେ। ପିତାଙ୍କୁ ନେଇକି ବି ଆଜି କିଛି କଷ୍ଟ ପାଇବେ। ଆପଣଙ୍କର କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିବାର ପସିବିଲିଟି ଅଛି, କେୟାରଫୁଲ୍ ରହିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ମାନ ସମ୍ମାନ ମିଳିବ। ଆପଣଙ୍କର କାମ ଆଜି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ବହୁତ ଭଲ ମିଳିବ। ଆଜି ପୂଜା ପାଠ ଆଗ୍ରହ ଆସିବ। ଆଜି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିମ୍ବା ଫାଦରଙ୍କୁ ନେଇକି କିଛି କାମ ଥିଲା, ଏସବୁ କାମ ସୁରୁଖୁରୁରେ ହେଇଯିବ। ଗୁରୁଜନଙ୍କର କାମ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆଜି ଅଥରିଟି ଟାଇପ୍ର ନିଜକୁ ଫିଲ୍ କରିବେ। କିଛି ଦାୟିତ୍ୱକୁ ସୁନ୍ଦର ଭାବରେ କରିବେ। ଆପଣ ଆଜି ସୂର୍ଯ୍ୟ ନାରାୟଣକୁ ଗାୟତ୍ରୀ ମନ୍ତ୍ର ପାଠ କରି, ସୂର୍ଯ୍ୟଙ୍କ ଗାୟତ୍ରୀ ପାଠ କରି ନମସ୍କାର କରନ୍ତୁ। ମିଥୁନ ରାଶି, ଖର୍ଚ୍ଚ ବାର୍ଚ୍ଚ ହେଇପାରେ। ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, କିଛି ଲସେସ୍ ହେଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ। ମେଡ଼ିସିନ କିଣିପାରନ୍ତି କିମ୍ବା ମେଡ଼ିକାଲ ଯାଇପାରନ୍ତି। କିଛି ହେଲ୍ଥ ଇସ୍ୟୁ ଆସିପାରେ। କୌଣସି କାମରେ ଆଜି ଯାତ୍ରା ମଧ୍ୟ କରିବେ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ଏକ ଭଲ ବନ୍ଧୁଙ୍କ ସହିତ ଆଜି ଗୋଟେ କିଛି ଡିସ୍କସନ୍ ଜୋରଦାର ହେବ।
ଆପଣ ବିଜନେସମ୍ୟାନ୍ ଯଦି ଅଛନ୍ତି, ଭଲ ପ୍ରଫିଟ୍ ମିଳିବ ଆଜି। କିଛି ମନର କଥା ଆଗକୁ ବଢ଼ିବ। କାମ ଆଜି କିଛି ନୂଆ ରୂପରେ କରିପାରନ୍ତି। ମାଇଣ୍ଡରେ ଆଜି ବହୁତ ଭଲ କଥା ଆସିବ। ଆପଣଙ୍କର କିଛି ହଜିଥିଲା, ସେ ମଧ୍ୟ ମିଳିଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼ କିଛି ଆନ୍ସର ମିଳିଯିବ। କ୍ୟାରିୟରର ଗ୍ରୋଥ୍ ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ କେମିତି କରିବେ, ଆଜି କିଛି ଆଡ଼ଭାଇସ୍ ମିଳିବ। ଆପଣ ଆଜି କ୍ୟାରିୟର ଦିଗରେ କିଛି ଆପ୍ଲାଏ କରିପାରନ୍ତି। ବହୁତ ଦାୟିତ୍ୱ ନେବେ। ଛୋଟ ବଡ଼ କାମ ସବୁ ଆଜି ବହୁତ ଅଛି, କରିବେ। ବ୍ୟସ୍ତତା ଭିତରେ ସମୟ ଯିବ ଆପଣଙ୍କର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ସୂର୍ଯ୍ୟଙ୍କୁ ଆଜି ଅର୍ଘ୍ୟ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ସିଚୁଏସନ୍ କିଛି ଚେଞ୍ଜ ହେଇଯିବ। ଆପଣଙ୍କୁ ଭାଗ୍ୟ ସାଥୀ ଦେବ। ଉଚ୍ଚ ଜାଗାକୁ ଯାଇପାରନ୍ତି। କିଛି କାମ ଆଜି ଭଲରେ ଭଲରେ କରିନେବେ। ମାନ ସମ୍ମାନ ମିଳିବ। ଅଥରିଟିଙ୍କ ସହିତ ଆଜି ଭଲ ରହିବ। ଉଚ୍ଚ କାମ ଆଜି କରିବେ। ହାୟର ଷ୍ଟଡି ପାଇଁକି ଯଦି ଯେଉଁମାନେ ଚାହୁଁଛନ୍ତି, ସେ କାମ ବି ଭଲରେ ହେଇଯିବ। ଆପଣଙ୍କର ଆଜି କୌଣସି ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଅଫିସ୍ ଆଜି ବହୁତ ବଢ଼ିଆ ରହିବ। ଆଜି ମିଟିଂ, ଡିସ୍କସନ୍ ଏସବୁ ଯଦି ଅଛି, ଇଏ ବି ଆଜି ସକ୍ସେସ୍ ହେବ। କୌଣସି ଦିଗରୁ ଆଜି ଆପଣଙ୍କୁ ଆଶୀର୍ବାଦ ମିଳିବ। ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ। ତା ସହିତ ଆପଣ ଆଜି ଓମ୍ ନମ ଶିବାୟ ମଧ୍ୟ ଜପ କରନ୍ତୁ। ତୁଳା ରାଶି, ଆଜି କେୟାରଫୁଲ୍ ରହିବେ। ଅନନେସେସରି କଥାରେ ଆଜି ମାଇଣ୍ଡ ଡିଷ୍ଟର୍ବ ହେବ। ଆପଣଙ୍କର ଆଜି କିଛି ଆଘାତ ଲାଗିପାରେ, କିଛି ପରିବର୍ତ୍ତନ ହେବ, କୌଣସି ଲୋକ ସହିତ କିଛି ଡିସ୍ପ୍ୟୁଟ୍ ହେଇପାରେ। କୌଣସି କାମକୁ ଆପଣଙ୍କୁ ଆଜି ଦେଖିକି କରିବାକୁ ପଡ଼ିବ, ନଚେତ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରହିବେ। ଓମ୍ ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଶୀର୍ବାଦ ମଧ୍ୟ ମିଳିବ। ତା ସହିତ କିଛି ଡିଲ୍ ହେଇପାରେ। ମ୍ୟାରେଜ୍ ରିଲେଟେଡ଼୍ ଯଦି କଥା ଚାଲିଛି, ଆଗକୁ ବଢ଼ିବ। କିମ୍ବା ପାର୍ଟନରଙ୍କ ସହିତ ଆଜି ଆପଣ କିଛି ଡିସ୍କସନ୍ କରିପାରନ୍ତି। ଘରକୁ ଅତିଥି ଆସିବେ। ଆଜି କୌଣସି ଏକ ଟିକେ ସ୍ପିରିଚୁଆଲ୍ ପର୍ସନଙ୍କ ସହିତ ଅଧିକ ଆଜି କିଛି କନେକ୍ଟ ହେବେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ କି ଆଶୀର୍ବାଦ ଦେବେ, କିଛି ଫେଭରରେ ରହିବେ। ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଶିବ ତାଣ୍ଡବ ଆଜି ଶୁଣନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ଆପଣଙ୍କର ଚନ୍ଦ୍ରମା ଆପଣଙ୍କ ଗୃହରେ ନୀଚ। ଆଜି ଶିବଙ୍କୁ ପୂଜା କରିବା ସହିତ ଦ୍ୱିତୀୟ ଚନ୍ଦ୍ରଙ୍କୁ ମଧ୍ୟ ଦର୍ଶନ କରନ୍ତୁ, ପୂଜା କରିକି ଯାଆନ୍ତୁ। ଆପଣଙ୍କ ପାଇଁକି ବହୁତ ଦରକାର, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ବି ଇସ୍ୟୁ ହେଇପାରେ, କିମ୍ବା ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ସର୍ଟ ଆଉଟ୍ କରିବେ ଆପଣ। କିଛି ସାମାନ ହଜି ଯାଇପାରେ, ଚୋରି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଆଜି କେୟାର ନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ କିଛି ସମୟ ଯୋଗା ଏକ୍ସରସାଇଜ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆଜି ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡକୁ ନେଇକି ଖୁସି ରହିବେ। କାମ ବି ଭଲରେ ହେଇଯିବ। ଆପଣଙ୍କର ଆଜି ସନ୍ତାନ ସୁଖ ବି ମିଳିବ। କିଛି ବୁଦ୍ଧି ଜ୍ଞାନ ବି ଆପଣଙ୍କର ପ୍ରାପ୍ତି ହେବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଜ୍ଞାନ ବି ପ୍ରାପ୍ତି ହେବ, ପ୍ଲସ୍ ଆପଣଙ୍କର ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ କି ମିଠା ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଖାଇବା ପିଇବା, ଘର, ପାରିବାରିକ ଲାଇଫରେ ଆଜି ବିଜି ରହିବେ। କିଛି ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁ କି ଷ୍ଟେପ୍ ନେବେ। ରୋଷେଇ ଘରେ ଆଜି କିଛି ସମୟ ଦେବେ। ମାଆଙ୍କକୁ ନେଇକି ଆଜି କିଛି ଚିନ୍ତିତ ହେଇପାରନ୍ତି। ଆପଣଙ୍କର ମାଇଣ୍ଡର ଆଜି କେଉଁଠି ଗୋଟେ ସବ୍ କର୍ଣ୍ଣରରେ କିଛି କଥା ଥିଲା, ଆଜି ମାଇଣ୍ଡକୁ ଆସିଯିବ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି କିଛି ପ୍ଲାନିଂ କରିବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଏନର୍ଜେଟିକ୍ ରହିବେ, କାମ ବି ଭଲରେ ହେଇଯିବ, ଖୁସି ରହିବେ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ବହୁତ ମ୍ୟୁଜିକ୍ ବି ଶୁଣିପାରନ୍ତି କିମ୍ବା ମନ୍ତ୍ର ବି ଶୁଣିପାରନ୍ତି। ଆପଣ ଆଜି କିଛି କିଣାକିଣି କରିବେ, ପାଖ ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓମ୍ ନମ ଶିବାୟ ଜପ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଗଣେଶ ଭଗବାନ, ହନୁମାନ ଭଗବାନଙ୍କୁ, ରାମ ଭଗବାନଙ୍କୁ ସବୁ ପୂଜା କରନ୍ତୁ। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, ହନୁମାନ ଚାଳିଶା ଶୁଣନ୍ତୁ, ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ। ଆଜି ଅନେକ ବାଧା ବିଘ୍ନ ଦୂର ହେବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର କିଛି ମାଇଣ୍ଡ ସେଟ୍ ବହୁତ ପଜିଟିଭ ଦିଗକୁ ଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।